ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସ୍ଥିତିକୁ ମଜବୁତ କରିବା ପାଇଁ ତଥା ଭୋଟରଙ୍କୁ ନିଜ ସାମ୍ବିଧାନିକ ଅଧିକାର ବିଷୟରେ ସଚେତନତା କରିବା ପାଇଁ ପାଟଣାଗଡ଼ କଂଗ୍ରେସର ବରିଷ୍ଠ ନେତା ତଥା ସର୍ବଭାରତୀୟ କଂଗ୍ରେସ କମିଟିର ଆବାହକ ଶ୍ରୀଯୁକ୍ତ ଅନୀଲ ମେହେରଙ୍କ ନେତୃତ୍ୱରେ ଜନ ଜାଗରଣ ଯାତ୍ରାର ଆରମ୍ଭ କରାଯାଇଛି। ଆଜି ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଘସିଆନ ପଞ୍ଚାୟତରୁ ଏହି ଯାତ୍ରା ଆରମ୍ଭ କରିଛନ୍ତି। ପ୍ରଥମେ ପାଟଣାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ଏବଂ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ଜାଗରଣ ରଥ ଗାଁ ବୁଲିଥିଲା। 30 ବର୍ଷ ଧରି ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେପି ଏବଂ ବିଜେଡିର ପ୍ରତାରଣା ବିଷୟରେ ଅନୀଲ ମେହର ଘର ଘର ବୁଲି ଲୋକଙ୍କୁ ସଚେତନ କରିଥିଲେ। କଂଗ୍ରେସ ତରଫରୁ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ଜନସାଧାରଣଙ୍କ ସହିତ ଯୋଡ଼ି ହେବାର ପ୍ରୟାସ ଯେଭଳି ଅଭୂତପୂର୍ବ ଜନସମର୍ଥନ ମିଳିଥିଲା, ସେହିଭଳି ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଚାଲିଥିବା ଏହି ଜନଜାଗରଣ ଯାତ୍ରାରେ ମଧ୍ୟ ଲୋକଙ୍କ ପ୍ରଥମ ଦିନରେ ସମର୍ଥନ ମିଳୁଥିବା ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଙ୍କିତ ସାହୁ ସୂଚନା ଦେଇଛନ୍ତି। ସେହିପରି ଆଗାମୀ 72 ଦିନ ଧରି ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ପାଟଣାଗଡ଼, ଖପ୍ରାଖୋଲ ଏବଂ ବେଲପଡ଼ାର 72ଟି ପଞ୍ଚାୟତରେ ଏହି ରଥ ବୁଲିବା ସହ ଘର ଘର ବୁଲି କଂଗ୍ରେସ ନେତା ଅନୀଲ ମେହର ଆଗାମୀ ନିର୍ବାଚନକୁ ନଜରରେ ଏଭଳି କାର୍ଯ୍ୟକ୍ରମ ରଖାଯାଇଥିବା ସୂଚନା ଦେଇଛନ୍ତି।
ମୋ ନାଁ ଅଙ୍କିତ ସାହୁ, ଭାରତୀୟ ଯୁବ କଂଗ୍ରେସ ରାଷ୍ଟ୍ରୀୟ ପ୍ରବକ୍ତା। ଆଜି ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ପାଟଣାଗଡ଼ କଂଗ୍ରେସ କମିଟି ତରଫରୁ ଆଜି ଜନଜାଗରଣ ରଥଯାତ୍ରା ଗୋଟେ ଆରମ୍ଭ କରିଛୁ। ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ବା, କାରଣ ଆପଣମାନେ ଜାଣିଥିବେ ଯେତେବେଳେ ଆମ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର ତକ ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ କରିଥିଲେ, ସେ ବି ଗୋଟେ ଲୋକଙ୍କୁ ସଚେତନ କରବାର୍ ଲାଗି, ଲୋକଙ୍କୁ ଯୋଡ଼ବାର୍ ଲାଗି ସେ ଯାତ୍ରା ଆରମ୍ଭ କରିଥିଲେ। ଠିକ୍ ସେନ୍ତା ଆଜି ପାଟଣାଗଡ଼ରେ ବି ଆମେ ଗୋଟେ ରଥଯାତ୍ରା ଆରମ୍ଭ କରିଛୁ। ପାଟଣାଗଡ଼ରେ ଯେନ୍ ସମସ୍ୟା ରହିଛେ, ଯୁବକମାନେ ଯେନ୍ ଆମରି ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଅନ୍ୟ ରାଜ୍ୟକେ ଦାଦନ ଖଟି ଯାଉଛନ୍, ଆମର୍ ଇନେ ଶିକ୍ଷକର ଅଭାବ ଅଛେ, ଆମର୍ ଇନେ ଉନ୍ନତ ମାନର କପା ଚାଷ ହେଲେ ବି ଆମର୍ ଇନେ ସ୍ପିନିଂ ମିଲ୍ଟେ ନେଇ ହେଇପାରବାର୍, ଏନ୍ତା ବିଭିନ୍ନ ସମସ୍ୟା ରହୁଛେ, ଯେନ୍ଟାକି ନେଇକରି ଆଜି କଂଗ୍ରେସ ଘର ଘରକେ ପହଞ୍ଚୁଛେ। ଆଉ ଆଗାମୀ ଦିନରେ ଲୋକମାନେ ନିଶ୍ଚିତ ଭାବରେ ସଚେତନ ହେବେ ଆଉ କଂଗ୍ରେସ ସାଙ୍ଗେ ଯୋଡ଼ି ହେବେ ବୋଲି ଆମେ ଆଶା ରଖିଛୁ। ଦେଖୁନ୍, ଆଜି ଆମେ ଆପଣଙ୍କର ମାଧ୍ୟମରେ ବି ଯୁବକମାନଙ୍କୁ ଆହ୍ୱାନ ଦେଉଛୁ, ଆସୁନ୍ ଆମର ସାଙ୍ଗେ ଯୋଡ଼ି ହୁନ୍। ଦେଖୁନ୍, ଯେତେବେଳେ 2019 ମସିହାରେ ବିଜେଡ଼ି ତାର ନିର୍ବାଚନ ମ୍ୟାନିଫେଷ୍ଟୋରେ କହିଥିଲା ଯେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ 100 ଯୁବକକେ ଆମେ ଉନ୍ନତ ମାନର ଟ୍ରେନିଂ ଦେମୁ ଆଉ ତାଙ୍କୁ ରୋଜଗାର କ୍ଷମ କର୍ମୁ ବୋଲିକରି, ଆଜି ସେଟା ଠିକ୍ ଉଲ୍ଟା ହେଇଛେ। ଆମରି ପଞ୍ଚାୟତରେ ବି, ଘସିଆନ ପଞ୍ଚାୟତରେ ବି ଆଜି ଦେଖିଯାଉନ୍, ଇନୁ 100 ଯୁବକକେ ଚାକିରି ଦେବାର ତ ଛାଡ଼ି ଦଉନ୍, ଶହ ଶହ ସଂଖ୍ୟାରେ ଯୁବକ ଅନ୍ୟ ରାଜ୍ୟକେ ଦାଦନ ଖଟି ଯିବା ଲାଗି ବାଧ୍ୟ ହଉଛନ୍। କାଁଥି ଲାଗି ବାଧ୍ୟ ହଉଛନ୍? ଦୀର୍ଘ 24, 23, 24 ବର୍ଷ ହେଲା ନିରନ୍ତର ଭାବରେ ଏକ ଛତ୍ରବାଦ ନବୀନ ପଟ୍ଟନାୟକ ବିଜେଡ଼ି ଦଳ ଶାସନ କରି ଆସିଛେ, କିନ୍ତୁ ସେମାନେ ଯୁବକମାନଙ୍କର ପ୍ରତି କିଛି ଧ୍ୟାନ ନି ଦେବାର। ସେ ଗୋଟେ ବିଜୁ ଯୁବ ବାହିନୀ ବୋଲି ଗୋଟେ ଗୁଣ୍ଡା ବାହିନୀ ତିଆରି କରିଥିଲେ, ଯେନେ କି ଯୁବକମାନଙ୍କୁ ରୋଜଗାର ଦେବା ତ ଛାଡ଼ୁନ୍, ମଦ ମାଂସ ଦେଇ କରି ଖାଲି ବର୍ବାଦ କରବାର୍ ଲାଗି ସେ ଯୁବ ବାହିନୀ ତିଆରି କରିଥିଲେ, ଆର୍ ପରବର୍ତ୍ତୀ ସମୟରେ ସେଟା ବନ୍ଦ ବି ହେଇଗଲା। ତ ଆଜି ଆପଣଙ୍କର ମାଧ୍ୟମରେ ଆଜି ଯୁବକମାନଙ୍କୁ ଆମେ ଆହ୍ୱାନ କରୁଛୁ, ଆସୁନ୍ କଂଗ୍ରେସ ଦଳ ସାଙ୍ଗେ ଯୋଡ଼ି ହଉନ୍।
ଦେଖୁନ୍, ଆଜି ପାଟଣାଗଡ଼ରେ ଦୀର୍ଘ 30 ବର୍ଷ ହେଲାନ ଗୋଟେ ସମସ୍ୟା ଅଛି, ଚାଷୀ ସମସ୍ୟା। ଆଜି ଧାନ କଷ୍ଟରେ ତାର ମାନେ ଚାଷୀ ଆଦାୟ କରୁଛେ, କିନ୍ତୁ ତାର ଧାନକେ ସେ ତାର ଫସଲ ସେ ବିକି ନି ପାରବାର୍। ଯଦି ମଣ୍ଡିକେ ଯାଉଛନ୍, 5 କେଜି, 7 କେଜି, 10 କେଜି କଟା ହଉଛେ। ଆର୍ ସେଥିରେ ଯେ ନେତାକେ ଆମେ ଆଶା ବିଶ୍ୱାସ କରିକିରି ଆଜକା 30 ବରଷ ତକ ଭୋଟ ଦେଇକିରି ଏଇଛନ୍, ସେମାନେ ଆମର ସମସ୍ୟା କିଛି ନି ଉପରେ ଧ୍ୟାନ ନି ଦେବାର୍। ମୁଖ୍ୟ ସମସ୍ୟା ରହିଲା ଆମର ହସ୍ପିଟାଲରେ ଇଛେନ୍ ବି ଏସଡିଏଚ୍ରେ 5ଟା ଡାକ୍ତରରେ ଆମର ଡାକ୍ତରଖାନା ଚାଲିଛେ, ସ୍କୁଲରେ ମାଷ୍ଟର ନିନ, ପାନୀୟ ଜଳ ଅବସ୍ଥା ହେଇକିରି ଅଛେ। ଆଜିକା ଚାଷୀ ଚାଷଟେ କଲେ ଯେନ୍ କଷ୍ଟରେ ଆଦା କରୁଛେ, ବହୁତ ବଡ଼ ଦୁଃଖର ଜିନିଷ, ଆଜକା ତାହାକେ ବାଧ୍ୟ କରି ଅଭାବୀ ବିକ୍ରି କରବାକେ ପଡ଼ୁଛେ। ତ ଏଇ ଯେନ୍ ଆମର ସମସ୍ୟା ମାନେ ଅଛେ, ଆଜିକା ଲୋକ 30 ବର୍ଷ ହେଲାନ ବିଜେପିର ଯେନ୍ ଦୁର୍ନୀତିକେ ଅତିଷ୍ଠ ହେଇକରି କଂଗ୍ରେସ ଦଳରେ ସାମିଲ ହେବାର୍ ଲାଗି ଆଜ ଆମେ ଜନଜାଗରଣ ଯାତ୍ରା ବାହାର କରିଛୁଁ ଏବଂ ଲୋକମାନଙ୍କୁ ସଚେତନ କରୁଛୁଁ ଯେ ଆମେ ସମ୍ବିଧାନ ଗଣତନ୍ତ୍ରରେ ଗୋଟେ ଜଣକେ 5 ବର୍ଷ ତକ ଆମେ ନେତା କରି ରଖମା, ଯଦି ସେ ନେତା ଆମର କାମ ନି କଲା ତାହାକେ ବାହାର କର୍ମା। ଇଟା ସାମ୍ବିଧାନିକ ତାକତ, ଇ ତାକତ ଆମେ ବୁଝବାର ଅଛେ। ଆମର ସମସ୍ୟାକେ ଆମେ ସମାଧାନ କରବାର୍ ଲାଗି ଆମର ସେ ଗଣତନ୍ତ୍ର ତାକତକେ ଆମେ ବ୍ୟବହାର କରବାର ଅଛେ। 2024 ମସିହାରେ ଯେନ୍ ଆସୁଥିବା ନିର୍ବାଚନରେ ଏଇଟା ଏମାନଙ୍କ ଉଚିତ ଗୋଟେ ଜବାବ ଦେବାର ଲାଗି ଆଜକା ଆମେ ଏ ସଚେତନ ରଥ, ଜନଜାଗରଣ ରଥ ଆମେ ବାହାର କରିଛୁ।
ପାଟଣାଗଡ଼ରୁ ଆଦିତ୍ୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.